ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ICSE ରେଜଲ୍ଟ ବାହାରିଲା ପରେ CBSE ଆଉ CHSE ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସିଛି, ସାର୍, ICSEର ତ ରେଜଲ୍ଟ ଆସିଗଲା, ଆଉ CBSE, CHSE ପିଲାମାନଙ୍କର କ'ଣ ପାଇଁ ରେଜଲ୍ଟ ଆସିବାରେ ଲେଟ୍ ହେଉଛି? ଆପଣମାନେ ଜାଣିଥିବେ, ମୁଁ CBSE କଥା ପ୍ରଥମେ କହୁଛି। ଆପଣମାନେ ଜାଣିଥିବେ, CBSE ବୋର୍ଡ଼ରେ ଯେଉଁମାନେ ପଢ଼ୁଛନ୍ତି, CBSE 12th ରେଜଲ୍ଟକୁ ନେଇ ବହୁତ ସାରା କେସ୍ ଚାଲିଥିଲା ଆପଣମାନଙ୍କର ସୁପ୍ରିମକୋର୍ଟରେ। ଫାଇନାଲି ସବୁ କେସ୍ର ସମାଧାନ ସରିଛି। ଆଉ CHSE ବୋର୍ଡ଼କୁ କେତେ ଗୁଡ଼ିଏ କଲେଜ ହେଲ୍ପ କରିନଥିଲେ, ସେଥିପାଇଁ CHSE ବୋର୍ଡ଼ର ରେଜଲ୍ଟ ଆସିବାରେ ଲେଟ୍ ହେଉଥିଲା। ସମସ୍ତ ସମସ୍ୟାର ସମାଧାନ ସରିଛି। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ବି ସ୍ପଷ୍ଟ ଭାବେ କହିଥିଲେ, ସମସ୍ତ ଷ୍ଟେଟ୍ ବୋର୍ଡ଼ର ଯେଉଁ ରେଜଲ୍ଟ ଆସିବାର ଥିଲା ତାହା ଜୁଲାଇ 31 ଭିତରେ କମ୍ପଲସରି ଆସିଯିବ। ଏଥିରୁ ଜଣାପଡ଼ୁଛି ଯେ ସମସ୍ତ ଷ୍ଟେଟ୍ ବୋର୍ଡ଼ ରେଜଲ୍ଟ ଆସିଯିବ, CHSE ବୋର୍ଡ଼ର ବି ରେଜଲ୍ଟ ଜୁଲାଇ 31 ଭିତରେ ଆସିଯିବ। ହୁଏତ ସାଇନ୍ସ ପିଲାଙ୍କ ରେଜଲ୍ଟ ଆସିପାରେ, ଅଦର ଯେଉଁ ରହିଲା ଆମର ଆର୍ଟ୍ସ, କମର୍ସ, ଭୋକେସନାଲ୍ ପିଲାମାନଙ୍କ ଲେଟ୍ ହୋଇପାରେ, କିମ୍ବା ଗୋଟିଏ ଡେରେ ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ବି ଆସିଯାଇପାରେ। ଆପଣ ୱେଟ୍ କରନ୍ତୁ। ଯଦି ଆପଣମାନେ ରେଜଲ୍ଟ ଚେକିଂ କରିବା ଜାଣିନାହାନ୍ତି କିପରି ଆପଣମାନଙ୍କ ରେଜଲ୍ଟ ଚେକିଂ କରିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଦେଉଛି, ଆପଣମାନେ ଯାଇକି ଦେଖିଲେ ଜାଣିପାରିବେ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।